ନମସ୍କାର ମୋ ସାଙ୍ଗମାନେ, ମୋ ବନ୍ଧୁମାନେ, ମୋ ଦର୍ଶକ, ଆପଣମାନଙ୍କୁ ଆଜିର ନୂଆ ଭିଡ଼ିଓକୁ ଭରପୁର ସ୍ୱାଗତ ସହିତ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଆନ୍ତୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ତ ଗତକାଲି ଗୋଟେ ବହୁତ ଭିଡ଼ିଓ, ସୁନ୍ଦର ଭିଡ଼ିଓଟି ଛଡ଼ା ହେଇଥିଲା ଦୟା ଜିନାଙ୍କର। ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ତା ଲିଙ୍କ୍ ଦେଇଦେଇଛି, ଯାଆନ୍ତୁ ଦେଖନ୍ତୁ, ଖୁବ୍ ଏନ୍ଜୟ କରନ୍ତୁ। ତା ସହିତ ଆଜି ଆମେ ଜାଣିବା ଆଜିର ନାଟକ ଯେ ପରିବେଷଣ ହେବାକୁ ଯିବ, କେଉଁ ଯାତ୍ରା ପାର୍ଟି, କେଉଁ ସ୍ଥାନରେ ଆଉ କ'ଣ ନାଟକ ପରିବେଷଣ ସେମାନେ କରୁଛନ୍ତି। ଯଦି କୌଣସି ଯାତ୍ରା ପାର୍ଟି ତାଙ୍କର ଯାତ୍ରା ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବା ପାଇଁ ଚାହାନ୍ତି, ତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ଟିମ୍ ତାଙ୍କୁ କଣ୍ଟାକ୍ଟ କରିବେ ଆଉ ସମ୍ପୂର୍ଣ୍ଣ ରୂପେ ଏହା ମାଗଣାରେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଜିକା ନାଟକ ବିଷୟରେ ଫଟାଫଟ ଅପଡ଼େଟ୍ ଜାଣିବା।
ଯାତ୍ରା ଶ୍ରୀମା ବାଣେଶ୍ୱରୀ ଆପଣଙ୍କ ଏରିଆରେ ଆସିକି ସାଙ୍ଗମାନେ ପହଞ୍ଚି ଯାଇଛି। ସଂସାରପାଳ, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ାଠାରେ ଆଜି ପ୍ରଥମ ରଜନୀର ଭେଟି ଦେବାକୁ ଯାଉଛି ଜିତିବୁ ଯଦି ଏକେଲା ଚାଲ। ଯାତ୍ରା ସ୍ୱପ୍ନ ମହଲ ତାର ଦ୍ୱିତୀୟ ରଜନୀ ପୁଣି ଆପଣଙ୍କ ଏରିଆ ସାଙ୍ଗମାନେ ଅଡ଼ଶପୁର, ଇଚ୍ଛାପୁର, ପୁରୀଠାରେ ଆଜି ଭେଟି ଦେବାକୁ ଯାଉଛି ସ୍ନେହ କାଙ୍ଗାଳ। ଯାତ୍ରା ରଙ୍ଗମହଲ ଆପଣଙ୍କ ଏରିଆ ସାଙ୍ଗମାନେ ଆସି ପହଞ୍ଚି ଯାଇଛି ଷଡ଼ାଂଶ, ନିଆଳି, କଟକଠାରେ ଆଜି ପ୍ରଥମ ରଜନୀ ଭେଟି ଦେବାକୁ ଯାଉଛି ବଡ଼ଦାଣ୍ଡର ଭିକାରୀ। ଅପେରା ସାଇ ସମ୍ରାଟ ତାର ଚତୁର୍ଥ ରଜନୀ ପୁଣି ଆପଣଙ୍କ ଏରିଆ ସାଙ୍ଗମାନେ ନାଳହାରପୁର, ସାଲେପୁର, କଟକଠାରେ ଆଜି ଭେଟି ଦେବାକୁ ଯାଉଛି ଝୁରୁଥିବି ତୋତେ ଜୀବନ ସାରା। ଦୁର୍ଗାଶ୍ରୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀ ପୁଣି ଆପଣଙ୍କ ଏରିଆ ସାଙ୍ଗମାନେ କାଇମାଟିଆ, ଭୁବନେଶ୍ୱର, ଖୋର୍ଦ୍ଧାଠାରେ ଆଜି ଭେଟି ଦେବାକୁ ଯାଉଛି ମଣିଷ ଚିହ୍ନିବା ବାକି ରହିଛି। ଅପେରା ସୂର୍ଯ୍ୟ ମନ୍ଦିର ଆପଣଙ୍କ ଏରିଆ ସାଙ୍ଗମାନେ ଗୁଆଳି ଗାଁ, ଚାନ୍ଦବାଲି, ଭଦ୍ରକଠାରେ ଆଜି ପ୍ରଥମ ରଜନୀ ଭେଟି ଦେବାକୁ ଯାଉଛି ଭୁଲିଯା ଯାହା ଭୁଲ ହେଇଛି। ଯାତ୍ରା ରାଜନନ୍ଦିନୀ ତାର ଦ୍ୱିତୀୟ ରଜନୀ ଆପଣଙ୍କ ଏରିଆରେ ଅଭଣା, ବାହାନଗା, ବାଲେଶ୍ୱରଠାରେ ଆଜି ଭେଟି ଦେବାକୁ ଯାଉଛି ସ୍କୁଲ ମାଷ୍ଟର। ବାଘା ଯତୀନ ଲୋକନାଟ୍ୟ ତାର ତୃତୀୟ ରଜନୀରେ ଆପଣଙ୍କ ଏରିଆ ସାଙ୍ଗମାନେ ପାଇକିରାପୁର, ସମ୍ ହସ୍ପିଟାଲ, ଭୁବନେଶ୍ୱରଠାରେ ଆଜି ତୃତୀୟ ରଜନୀ ଭେଟି ଦେବାକୁ ଯାଉଛି ତୋ ପାପ ଅଙ୍ଗାରରେ ଲେଖା ହେବ। କଳିଙ୍ଗ ଗଣନାଟ୍ୟ ତାର ପ୍ରଥମ ରଜନୀ ସାଙ୍ଗମାନେ ଆପଣଙ୍କ ଏରିଆରେ ଆସି ପହଞ୍ଚି ଯାଇଛି ଲେଣ୍ଡୁରା, ଭଗବାନପୁର, ନେପାଳ, କଟକଠାରେ ଆଜି ଭେଟି ଦେବାକୁ ଯାଉଛି ମନ ବୁଝୁନି କି ଲୁହ ସରୁନି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀର ଆପଣଙ୍କ ଏରିଆ ସାଙ୍ଗମାନେ ଇଞ୍ଚଣା, ପଟିଆ, ଭୁବନେଶ୍ୱରଠାରେ ତାର ସେ ଅନୁସନ୍ଧାନମୂଳକ ନାଟକ ଆଜି ଅଧା ରାତିର ସାଥୀ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆପଣଙ୍କ ଏରିଆ ସାଙ୍ଗମାନେ ଘୋଡ଼ାବର, ବାଙ୍କି, କଟକଠାରେ ଆଜି ପ୍ରଥମ ରଜନୀ ଭେଟି ଦେବାକୁ ଯାଉଛି କାହିଁକି ଆସିଛୁ ମନ କିସ ନେବା ପାଇଁ। ସ୍ୱର୍ଣ୍ଣ ମନ୍ଦିର ତାର ପ୍ରଥମ ରଜନୀ ଆପଣଙ୍କ ଏରିଆ ସାଙ୍ଗମାନେ ଆସି ପହଞ୍ଚି ଯାଇଛି ମେଡ଼ିକାଲ ଛକ, କେନ୍ଦୁଆପଦା, ଭଦ୍ରକଠାରେ ଆଜି ଭେଟି ଦେବାକୁ ଯାଉଛି ଆଖିଏ ଲୁହକୁ ଛାତିଏ କୁହ। କୋଣାର୍କ ଗଣନାଟ୍ୟ ଆପଣଙ୍କ ଏରିଆ ସାଙ୍ଗମାନେ ପାଟଳିପଙ୍କ, ମହାକାଳପଡ଼, କେନ୍ଦ୍ରାପଡ଼ାଠାରେ ଆଜି ପ୍ରଥମ ରଜନୀ ଭେଟି ଦେବାକୁ ଯାଉଛି ତୋ ବିନା ମୁଁ ଅଧା ଅଧା। ଯାତ୍ରା ଇନ୍ଦ୍ରଭୁବନ ଆପଣଙ୍କ ଏରିଆ ସାଙ୍ଗମାନେ ଆସି ପହଞ୍ଚି ଯାଇଛି ଗାରିଆ, ଏରସମା, ଜଗତସିଂହପୁରଠାରେ ଆଜି ପ୍ରଥମ ରଜନୀ ଭେଟି ଦେବାକୁ ଯାଉଛି ଭାଇ ଭଉଣୀର ନୂଆ କାହାଣୀ। ପାର୍ବତୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ପୁଣି ଆପଣଙ୍କ ଏରିଆ ସାଙ୍ଗମାନେ ତାଳଛୁଆଁ, ରାଜନଗର, କେନ୍ଦ୍ରାପଡ଼ାଠାରେ ଆଜି ଭେଟି ଦେବାକୁ ଯାଉଛି ସବୁଠୁ ପବିତ୍ର ପାପ ସମ୍ପର୍କ। ଚକୋଲେଟ୍ ରଙ୍ଗମଞ୍ଚ ତାର ତୃତୀୟ ରଜନୀରେ ପୁଣି ଆପଣଙ୍କ ଏରିଆ ସାଙ୍ଗମାନେ ଶଶାଙ୍ଗ, ଖୁଣ୍ଟୁଣି, ଆଠଗଡ଼, କଟକଠାରେ ଆଜି ଭେଟି ଦେବାକୁ ଯାଉଛି ଟିକିଏ ପ୍ରେମ ଟିକେ ଧୋକା। ରାଜଧାନୀ ଅପେରା ତାର ତୃତୀୟ ରଜନୀରେ ଆପଣଙ୍କ ଏରିଆ ସାଙ୍ଗମାନେ ରାଜନଗର, କେନ୍ଦ୍ରାପଡ଼ାଠାରେ ଆଜି ଭେଟିଦେବ ମୋ ବର୍ଣ୍ଣବୋଧ ହଜିଯାଇଛି। ବହୁତ ସୁନ୍ଦର ନାଟକ ସାଙ୍ଗମାନେ, ଯାଇ ଦେଖନ୍ତୁ ଆଉ ଖୁବ୍ ଏନ୍ଜୟ ମଧ୍ୟ କରନ୍ତୁ। ଧଉଳି ଗଣନାଟ୍ୟ ତାର ତୃତୀୟ ରଜନୀରେ ଆପଣଙ୍କ ଏରିଆ ସାଙ୍ଗମାନେ ଧର୍ମଗତପୁର, ସାଲେପୁର, କଟକଠାରେ ଆଜି ଭେଟି ଦେବାକୁ ଯାଉଛି ପୀରତି ହାଟରେ ପ୍ରୀତି ମାଗଣା। ଯାତ୍ରା ସ୍ୱର୍ଣ୍ଣ ମହଲ ତାର ତୃତୀୟ ରଜନୀରେ ଆପଣଙ୍କ ଏରିଆ ସାଙ୍ଗମାନେ ପଞ୍ଚୁପଲ୍ଲୀ, ଖୋର୍ଦ୍ଧାଠାରେ ଆଜି ଭେଟି ଦେବାକୁ ଯାଉଛି ଅସତୀ ତୁଳସୀ ସତୀ ଚଉରା।
ତ ସାଙ୍ଗମାନେ, ଇଏ ଥିଲା ଆଜିକା ନାଟକ ବିଷୟରେ ଫଟାଫଟ ଜଲ୍ଦି ଜଲ୍ଦି ସର୍ବପ୍ରଥମେ ଅପଡ଼େଟ୍। ତ ଆଉ ଯାହା ରହିଲା, ଆମେ ଟ୍ରାଏ କରିବା ସମ୍ପୂର୍ଣ୍ଣ ରୂପେ ଅପଡ଼େଟ୍ ଦେବା ପାଇଁ। ତ ଆହୁରି ବହୁତ ସାରା ଯାତ୍ରା ପାର୍ଟି ଅଛନ୍ତି ଯାହା ଆମେ କଣ୍ଟାକ୍ଟ ହେଇପାରୁନି, ତ ସେଥିପାଇଁ ଆମେ ଦୁଃଖିତ ଅଛୁ। ପୁଣି ଆଜି ସନ୍ଧ୍ୟା 7ଟା ବେଳେ, ଠିକ୍ 7ଟା ବେଳେ, କେତେଟା ବେଳେ? ଠିକ୍ 7ଟା ବେଳେ ଆପଣମାନଙ୍କ ମୋବାଇଲକି ଏକ ସୁନ୍ଦର ନୋଟିଫିକେସନ୍ ଯିବ, ଭିଡ଼ିଓର ନୋଟିଫିକେସନ୍ ଯିବ। ତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଆନ୍ତୁ, ଏଇଠି ସବସ୍କ୍ରାଇବ୍ ଅଛି, ଫଟାଫଟ ଏଇ ଆଙ୍ଗୁଲ, ଏଇ ଆଙ୍ଗୁଲ, ଏଇ ଆଙ୍ଗୁଲ, ଯେକୌଣସି ଆଙ୍ଗୁଲ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଦେଖିବାର, ଯାତ୍ରା ଭିଡ଼ିଓ ଦେଖିବାର ଖୁବ୍ ଏନ୍ଜୟ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ପୁଣି ଭେଟ ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ। ଆଜି ସନ୍ଧ୍ୟା 7ଟା ବେଳେ ଦେଖିବା ଜମା ଭୁଲିବେନି।